ମଦ ଜବତ କରାଯାଇଛି, ନକଲି ମଦ ଜବତ କରାଯାଇଛି ଏବଂ ନକଲି ମଦ ଜବତ କରିବା ପରେ ଏବେ ଜଣାପଡ଼ିଛି ଯେ ସରକାରୀ ସ୍ଵୀକୃତି ପ୍ରାପ୍ତ ଦୋକାନରେ ମଧ୍ୟ ନକଲି ମଦ ବିକ୍ରି କରାଯାଉଛି ଏବଂ ଯାହାକୁ ନେଇ ଅବକାରୀ ବିଭାଗ ମଧ୍ୟ ଚକିତ ହେଇଯାଇଛି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ମଦ ଦୋକାନ, ଯୋଉ ମଦ ଦୋକାନରେ ଆମେ ଦେଖେଇବୁ ଯେ ନାମୀ ଦାମୀ ବ୍ରାଣ୍ଡ ରହିଛି, କିନ୍ତୁ କୋଉଟା ଅସଲି କୋଉଟା ନକଲି ଆପଣ ଜାଣିବା କଷ୍ଟକର ହୋଇପାରିବ। ଆମେ ପ୍ରତିକ୍ରିୟା ନେବା ଅବକାରୀ ଅଧୀକ୍ଷକ। ସାର୍,
ସେଟା କେମିକାଲ ଟେଷ୍ଟ ପରେ ଜଣାପଡ଼ିବ।
କେମିତି ନକଲି କରାଯାଉଛି, ସିଲ୍କୁ କେମିତି ଖୋଲି ଦିଆଯାଉଛି?
ଏଇଠି ସେମାନେ ବାଇ ଫୋର୍ସ ସିଲ୍ଟାକୁ ଖୋଲି ଦେଇକି ସେମାନେ ଯୋଉ ସାଇକେଲ ବୋତଲ, ଯୋଉ ମାନେ କବାଡ଼ିଠୁ ଯୋଉ ବୋତଲ ଆଣୁଛନ୍ତି, ସେଥିରେ ଅଧା ମଦ ଅଧା ପାଣି ମିଶେଇକି ଡୁପ୍ଲିକେଟ କ୍ୟାପ୍ ଲଗାଉଛନ୍ତି। ତାପରେ ଡୁପ୍ଲିକେଟ ଆଡହେସିଭ ଲେବେଲ ଲଗେଇ ଦେଇକି ତାକୁ କାଉଣ୍ଟରରେ ସେମାନେ ସେଲ୍ କରିଦଉଛନ୍ତି।
ପାଣି ଜାଗାରେ ଆପଣ ଯଦି ରଙ୍ଗ ବି ଅଲଗା କେମିକାଲ ବି ମିଶେଇ ଦେବେ, ତାକୁ ବିକ୍ରି କରିହବ?
ହଁ, ସେସବୁ ତ ଆମେ ବର୍ତ୍ତମାନ ଯାହା କିଛି ବି ଏମିତି ଡୁପ୍ଲିକେଟ ଜିନିଷ ମିଳିଛି, ଆମେ ତାକୁ ପରୀକ୍ଷାଗାରକୁ ଯେମିତି ହେଲେ ପଠେଇବୁ ଟେଷ୍ଟ ପାଇଁ।
ଆପଣ ଦେଖିବେ ଯେ ଗୋଟେ କଥା ହଉଛି ଯେ ମଦ ଅପମିଶ୍ରିତ ହେଲେ ହୁଏତ ତାହା କୌଣସି ବି ପ୍ରତିକ୍ରିୟା ରଖିପାରେ, ଏମିତିକି ଚିକିଟି ଭଳି ଘଟଣା ବି ଘଟି।
ବର୍ତ୍ତମାନ ସେମିତି ଯେହେତୁ ଏଇଟା ପାଣି ମିଶା, ଆମର ଯୋଉ ତଦନ୍ତରେ ଜଣାପଡ଼ିଛି ମାନେ ପାଣି ହିଁ ମିଶେଇଛନ୍ତି, ତେଣୁ କିଛି ସେମିତି ପ୍ରତିକ୍ରିୟା ନାହିଁ ବର୍ତ୍ତମାନ।
ରାସାୟନିକ ପଦାର୍ଥ ବି ମିଶେଇ
ତାର ଯଦି ହବ ହେଲେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଏଜ୍ ପର ଆକ୍ଟ। ଯୋଉଟା ଯଦି କିଛି ନକ୍ସିୟସ ଜିନିଷ ମିଶେଇଥିବେ, ତାହେଲେ ସେଇଭଳିଆ ତାଙ୍କୁ ଦଣ୍ଡ ଦିଆହବ।
ଆପଣ କେତେ ଜବତ କରିଛନ୍ତି?
ଏବେ ତ ଦେଖନ୍ତୁ, ପୁରା ଷ୍ଟୋର ଭିତରେ ଏଟ୍ ରାଣ୍ଡମ ଆମେ ବହୁତ ଜାଗାରେ ପାଇଛୁ। ତେଣୁ ଆମେ ହୋଲ ଯାହା ଅଛି ସେ ଜିନିଷକୁ ସିଜର ପୁରା ଷ୍ଟୋର ଯାହା ଅଛି ଆମେ ଜିନିଷ ସିଜ୍ କରିବୁ ଆଉ ସବୁ ସାମ୍ପଲ ଗୁଡାକ ଆମେ କେମିକାଲ ପାଇଁ ପଠେଇବୁ, କେମିକାଲ ଟେଷ୍ଟ ପାଇଁ ପଠେଇବୁ।
ପୁରା ଷ୍ଟୋର? କଥା ହଉଛି ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରୁ ଅନ୍ତତଃ ପକ୍ଷେ ସମସ୍ତେ ସେଫଲି ମଦ ଯିଏ ବି ପିଉଛନ୍ତି, ଇଏ ତ କ୍ଷତିକାରକ ସ୍ୱାସ୍ଥ୍ୟ ପକ୍ଷେ, କିନ୍ତୁ ସମସ୍ତେ ଭାବୁଛନ୍ତି ଯାହା ବି ପିଇବୁ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରୁ। ଯଦି ଏଠି ନକଲି ହୁଏ, କେମିତି କଣ ଆପଣ କାର୍ଯ୍ୟ?
ସେଇଥିପାଇଁ ଆମେ ନିୟମିତ ଯାଞ୍ଚ କରୁଛୁ ଆଉ ଆମର ନିୟମିତ ଯାଞ୍ଚରୁ ହିଁ ଆମେ ଏଇଟା ପାଇଲୁ ଯେ ଏମାନେ କିଛି କରୁଛନ୍ତି ଫିସି ୱାର୍କ, ଯୋଉଟା କି ଆମେ ଟାଇମଲି ପଦକ୍ଷେପ ନେଇକି ଆଉ ଗୋଟେ ଏକ୍ସାମ୍ପଲାରୀ ପଦକ୍ଷେପ ବି ନବୁ, ଯେମିତିକି ଏମାନଙ୍କୁ ବିହିତ ଦଣ୍ଡ ଯାହା ଅଛି ଆଇନ ଅନୁସାରେ ନବୁ, ଯୋଉଦ୍ୱାରା କି ଏମାନେ ଏଥିରୁ ମାନେ ବିରତ ରହିବେ ଆଗାମୀ ଦିନକୁ।
ସାର୍, କେମିତି ଇଣ୍ଟେଲିଜେନ୍ସ ଇନପୁଟ ପାଇଲେ ଏବଂ
ଏ ଖବର ଇଣ୍ଟେଲିଜେନ୍ସଟା ତ ଡିସକ୍ଲୋଜ କରିହେବ ନାହିଁ। ଆମ ପାଖକୁ ଖବର ଆସିଲା ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଯୋଉ ଆଲେଜଡ ସପ୍, ସେ ସପ୍ରେ ଅଛୁ ଏବଂ ସେଥିରୁ ସେଭଳି ଯୋଉ ଲିକର ଗୁଡ଼ିକର ବଟଲ ଖୋଲା ଯାଇକି ପାଣି ମିଶା ଯାଇଛି, ସେ ବଟଲ ଗୁଡ଼ିକୁ ଅଲଗା କରୁଛୁ ଏବଂ ଅଲଗା କରିବା ସହିତ ସେଗୁଡ଼ିକୁ ଆମେ ବର୍ତ୍ତମାନ ତାକୁ ସିଜ୍ କରିବୁ। ତାର କେମିକାଲ ଟେଷ୍ଟ ହେବ ଏବଂ ଡେଷ୍ଟ୍ରକ୍ସନକୁ ଯିବ ଏବଂ
ଏମିତି ଗୋଟିଏ ମଦ ଦୋକାନ ବର୍ତ୍ତମାନ ଚିହ୍ନଟ ହେବା ପରେ ଆଉ ଅଲଗା ମଦ ଦୋକାନ ଉପରେ ମଧ୍ୟ ସମସ୍ତଙ୍କର ଶକ୍।
ନିଶ୍ଚିତ ଭାବେ ଆମର ନଜର ରହିଛି, ତୀକ୍ଷ୍ଣ ନଜର ରହିଛି। ଆମେ ଏଭଳି ଯୋଉଠି ବି ଯେତେବେଳେ ବି ଆମେ ଏଭଳି କିଛି ଖବର ପାଇବୁ ବା ଆମ ଦ୍ୱାରା ଡିଟେକ୍ଟ ହେବ, ସେତେବେଳେ ସେ ଦୋକାନ ବିରୁଦ୍ଧରେ ବା ସେ ଲାଇସେନ୍ସ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଦେଖୁଥିବେ ଯେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରେ ଅବକାରୀ ଅଧୀକ୍ଷକଙ୍କ ସହିତ ପୁରା ଟିମ୍ ଏବଂ ସାରା ଦୋକାନରୁ ରାଣ୍ଡମ ଯୋଉ ବଟଲକୁ ବି ଧରିବେ, ସେ ବଟଲ ନକଲି ବୋଲି ଏଇଥିପାଇଁ କୁହାଯାଉଛି ଯେ ତାର ଯୋଉ ସିଲ୍ ରହିଛି, ସିଲ୍କୁ ଖୋଲି ଦିଆଯାଇ ପାରୁଛି ଏବଂ ସିଲ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ତାକୁ ପୁଣି ସିଲ୍ ଆଜ୍ ୟୁଜୁଆଲ ଦିଆଯାଇପାରୁଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରେ ନକଲି ମଦ ମିଳିବା ଅବକାରୀ ବିଭାଗର ହୋସ ଉଡ଼େଇ ଦେଇଛି ଏବଂ ଯୋଉଥିପାଇଁ ଇଏ ଗୋଟିଏ ଦୋକାନରେ ଚଢ଼ଉ କରାଯାଇଛି। ତେବେ ଭୁବନେଶ୍ୱରରେ ବିକ୍ରି ହେଉଥିବା ଅନ୍ୟାନ୍ୟ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରେ ଏମିତି ହଉନି ତ, ଯାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଭୁବନେଶ୍ୱରକୁ ଆମ ପ୍ରଶ୍ନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।